ଓପିସାର ତରଫରୁ ଏକ ଦିବସୀୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଏଆଇସିଟିର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଦାମୋଦର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କର୍ମଶାଳାକୁ ଉଦ୍ଘାଟନ କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ଏହି କର୍ମଶାଳାର ଅନ୍ୟତମ ସମ୍ମାନିତ ଅତିଥି ଭାବେ ଏଆଇସିଟିର ପୂର୍ବାଞ୍ଚଳ ଶାଖାର ଅଧିକାରୀ ଡକ୍ଟର ଭୂପେନ୍ଦର ଗୋସ୍ୱାମୀ, ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ବ୍ରହ୍ମାନନ୍ଦ ମିଶ୍ର ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଓପିଇସିଏର ସଭାପତି ଯୋଗ ଦେଇଥିଲେ। ରାଜ୍ୟରେ ଥିବା 127ଟି ଘରୋଇ ଡିପ୍ଲୋମା ବୈଷୟିକ ଶିକ୍ଷାନୁଷ୍ଠାନରେ ଦିଆଯାଉଥିବା ବୈଷୟିକ ଶିକ୍ଷାର ଉନ୍ନତି ପାଇଁ ଯେଉଁସବୁ କର୍ମସଂସ୍ଥାନ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ବୈଷୟିକ ଶିକ୍ଷାର ଉନ୍ନତି ପାଇଁ ଯେଉଁସବୁ ସମସ୍ୟାଗୁଡ଼ିକ ପରିଲକ୍ଷିତ ହେଉଛି, ତାହାର ସମାଧାନ ଉପରେ ଏହି ଆଲୋଚନା ଚକ୍ରର ଏକ ମୁଖ୍ୟ ପ୍ରସଙ୍ଗ ଅଟେ।
Thus, we have been discussing in the first session, inaugural session, what are the issues and challenges emerging for the educational, that too technical educational institutions. As you are the esteemed promoters of institutions and the principals and the leaders of the organization, you bear certain responsibility. A social
ଦେଶର ବୈଷୟିକ ଶିକ୍ଷାର ପ୍ରଗତି ସତ୍ତ୍ୱେ ଶିକ୍ଷା, ନିଯୁକ୍ତି ଏବଂ ନିଯୁକ୍ତିଦାତା ମଧ୍ୟରେ ଯେଉଁ ପାର୍ଥକ୍ୟ ପରିଲକ୍ଷିତ ହେଉଛି, ତାର ସମସ୍ୟାର ସମାଧାନ ହେବା ପାଇଁ ଯେଉଁ କୌଶଳଗୁଡ଼ିକ ଆପଣାଇବା, ଯାହାଦ୍ୱାରା ଅର୍ଥନୈତିକ ପ୍ରଗତିରେ ଏହାର ଉପଯୋଗିତା ଉପରେ ପର୍ଯ୍ୟାଲୋଚନା କରାଯାଇଥିଲା।
ଦେଖନ୍ତୁ, ଆଜି ଗୋଟେ ସିମ୍ପୋଜିୟମ୍ ଆୟୋଜିତ ହେଇଛି, ଯାହାର ନାଁ ହେଉଛି Symposium on Issues and Challenges Before Diploma Engineering Education। ଆମ ରାଜ୍ୟରେ ପାଖାପାଖି 121ଟା ପ୍ରାଇଭେଟ୍ ଇଞ୍ଜିନିୟରିଂ ପଲିଟେକ୍ନିକ୍ ଅଛି, ଯେଉଁଥିରେ 37,000 ପାଖାପାଖି ସିଟ୍ ଅଛି। ତା ଛଡ଼ା ଗଭର୍ଣ୍ଣମେଣ୍ଟ ସେକ୍ଟରରେ 35ଟା ପଲିଟେକ୍ନିକ୍ ଅଛି, ତା ଦେହରେ 8,000 ସିଟ୍ ଅଛି। ବର୍ତ୍ତମାନ ଏଇ ଯେଉଁ ଡିପ୍ଲୋମା ଇଞ୍ଜିନିୟରିଂ ଯେଉଁ ପିଲାମାନେ ପଢ଼ୁଛନ୍ତି ଏବଂ ବୈଷୟିକ ଶିକ୍ଷା ଏଆଇସିଟିଇ ମାଧ୍ୟମରେ ଯେଉଁ ପରିଚାଳିତ ହେଉଛି, ତା'ର ଯେଉଁ ସିଲାବସ୍ ବା ତା'ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ନିୟମ, ଏଗୁଡ଼ା ସବୁ ବହୁତ ପୁରୁଣା ହେଇଗଲାଣି। ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ରିସେଣ୍ଟ 10 ବର୍ଷ ଭିତରେ ଅଟୋମେସନ୍ ଅତି ଦ୍ରୁତ ଗତିରେ ବଢ଼ି ଚାଲିଛି। ତା ଛଡ଼ା ରୋବୋଟିକ୍ସର ଆପ୍ଲିକେସନ୍ ଦ୍ୱାରା ବହୁତ ଗୁଡ଼ିଏ ଚାକିରି ବର୍ତ୍ତମାନ କଟିଯାଉଛି। ତେଣୁ ଆମକୁ ଆସନ୍ତା 10 ବର୍ଷ ପାଇଁ ଚିନ୍ତା କରିବାକୁ ପଡ଼ିବ ଯେ କେଉଁ କେଉଁ ସେକ୍ଟରରେ ପିଲାମାନେ ଭଲ କାମ କରିପାରିବେ ବା ତାଙ୍କର ସ୍କିଲ୍ କେଉଁଥିରେ ବଢ଼ିବା ଦରକାର, ସୋ that ସେମାନେ ଚାକିରି ପାଇପାରିବେ ବା ଇଣ୍ଡଷ୍ଟ୍ରିର ଯେଉଁ ପରିବର୍ତ୍ତିତ ନିୟମ ଅନୁସାରେ ଚାଲୁଛି, ତା'ର ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଚଲାଇବା ପାଇଁ ଯେଉଁ ପ୍ରକାରର ଡିପ୍ଲୋମା ଇଞ୍ଜିନିୟର ଦରକାର, ସେଇଭଳିଆ ଡିପ୍ଲୋମା ଇଞ୍ଜିନିୟର ବାହାର କରିବା ପାଇଁ ପାଠ୍ୟକ୍ରମଟା କିଭଳି ହେବ, ଲାବୋରେଟୋରୀ ୱାର୍କଟା କିଭଳି ହେବ, ଆଜିର ମୂଳ ଲକ୍ଷ୍ୟ ଏଇ ବିଷୟବସ୍ତୁ ଉପରେ ସବୁ ଆଲୋଚନା କରାଯିବ। ଏଥିରେ ପ୍ରାୟ ଆମ ରାଜ୍ୟର ସବୁତକ ପଲିଟେକ୍ନିକ୍ରୁ ତାଙ୍କର ଆଇଦର ପ୍ରମୋଟର ବା ତାଙ୍କ ପ୍ରିନ୍ସିପାଲ ମାନେ ସମସ୍ତେ ଯୋଗ ଦେଇଛନ୍ତି। ଆଉ ମୁଁ ଆଶା କରୁଛି ଏହା ଦେହରୁ ଗୋଟେ ରୋଡ଼ ମ୍ୟାପ୍ ତିଆରି ହେବ, ଯେଉଁଟାକି ଆମେ ସରକାରଙ୍କ ସହିତ ଆଲୋଚନା କରି ଭବିଷ୍ୟତରେ ଏହାର ସବୁ ଚେଞ୍ଜେସ୍ ଗୁଡ଼ାକୁ ଇଫେକ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଏହି କର୍ମଶାଳାରେ ଭାରତ ସରକାରଙ୍କ ଡିପ୍ଲୋମା ବୈଷୟିକ ଶିକ୍ଷା ବିଭାଗ କିପରି ଆଗକୁ ଏହାର ସୁଚିନ୍ତିତ ପଥ ଅନୁସରଣ କରି ରାଜ୍ୟର ଡିପ୍ଲୋମା ବୈଷୟିକ ଶିକ୍ଷା ଉପରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଇପାରିବ, ଏନ୍ଇପି 2020 ଦ୍ୱାରା ଡିପ୍ଲୋମା ଇଞ୍ଜିନିୟରିଂରେ କିଭଳି ପରିବର୍ତ୍ତନ ଆସିବ ଏବଂ ଛାତ୍ରଛାତ୍ରୀ ବୃତ୍ତିଗତ ସଫଳତା ହାସଲ କରିପାରିବେ, ଉପଯୋଗୀ ହେବେ, ସମସ୍ତ ଦିଗରେ ଆଲୋଚନା ହୋଇଥିଲା ଏବଂ ରାଜ୍ୟର ଯୁବବର୍ଗ ଡିପ୍ଲୋମା ଶିକ୍ଷା ମାଧ୍ୟମରେ ନିଜକୁ ନିଯୁକ୍ତିକ୍ଷମ କରାଯାଇପାରିବ ବୋଲି ମତ ପ୍ରକାଶ ପାଇଥିଲା।